ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର 56 ଭୋଗ ଭିତରୁ ଗୋଟିଏ ଭୋଗ ଘିଅ ଅନ୍ନ। ମନ୍ଦିରରେ ଯେଉଁ 56 ଭୋଗ ବନେଇଥାଏ, ତାର ଯେଉଁ ବନେଇବା ପ୍ରୋସେସ୍ ହିଁ ନିଆରା। ପୃଥିବୀରେ କେଉଁ ଜାଗାରେ ବି ସେଇଟା ତ ବନେଇବା ସମ୍ଭବ ନୁହଁ। ଘରେ ଆମେ ଗୋଟେ ଚେଷ୍ଟା କରିବା ଘିଅ ଅନ୍ନ ବନେଇବା ପାଇଁ। ଏଇ ଯେଉଁ ଅନ୍ନଟାକୁ ଆପଣ ଦେଖିପାରୁଥିବେ, ଗୋଟି ଗୋଟି ହେଇ ତିଆରି ହେଇଛି ଆଉ ଏଇଟା ଖାଇବା ପାଇଁ ବି ଟେଷ୍ଟି ଲାଗେ, କାରଣ ଯେତେବେଳେ ଆମେ ଶ୍ରୀ ଜଗନ୍ନାଥଙ୍କ ନାଁରେ ତୁଳସୀ ପତ୍ର ଦେଇ ତାକୁ ଭୋଗ ଚଢ଼େଇ ଦେଉ, ତାର ସ୍ୱାଦ ହିଁ ଟିକେ ଅଲଗା ହେଇଯାଇଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 2 କପ୍ ଚାଉଳ ନେଇଯାଇଛି, ଅରୁଆ ଚାଉଳ। ଆକୁ ମୁଁ ଅଧଘଣ୍ଟେ ପୂର୍ବରୁ ବତୁରେଇକି ରଖିଥିଲି। ନର୍ମାଲ ଯେଉଁ କପ୍ରେ ଆମେ ଚାହା ପିଉ, ସେଇ କପ୍ରେ ମେଜରମେଣ୍ଟ କରିକି ମୁଁ ଚାଉଳଟା ନେଇଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚାଉଳଟା ବତୁରି ଯାଇଛି। ଏପରି ବତୁରେଇବା ଦ୍ୱାରା ଚାଉଳଟା ଜଲ୍ଦି ସିଝିକି ଭାତ ତିଆରି ହେଇଯାଇଥାଏ। ଯଦି ଆମେ ଡାଇରେକ୍ଟ ଚାଉଳକୁ ପାଣିରେ ପକାଇକି କରୁଛେ, ତାହେଲେ ବହୁତ ସମୟ ନେଇଥାଏ ଭାତଟା ତିଆରି ହେବା ପାଇଁ। 2-3 ଥର ଚାଉଳକୁ ଭଲରେ ଧୋଇ ନେବା ଆଉ ପାଣିଟାକୁ ନିଗାଡ଼ି ଦେବା। ଘିଅ ଏଠି ମୁଁ 4 ଟେବଲ୍ ସ୍ପୁନ୍ ନେଇଯାଇଛି। ମନ୍ଦିରରେ ଯେଉଁ ଘିଅ ଅନ୍ନଟା ହେଇଥାଏ, ସେଇଟା ଖାଇଲା ବେଳେ ହାତରେ ବହୁତ ଘିଅ ଲାଗିଯାଇଥାଏ ଆଉ ସ୍ୱାଦିଷ୍ଟ ବି ଲାଗିଥାଏ। ଘରେ ଆମେ ତିଆରି କରୁଛେ, ସେଥିପାଇଁ କମ୍ ମାତ୍ରାରେ ଘିଅ ପକାଇବା। ଆଉ ଫାଳେ ଲେମ୍ବୁ ମୁଁ ନେଇଯାଇଛି। ଲେମ୍ବୁର ରସ ବାହାର କରିକି ତାକୁ ଆମେ ବ୍ୟବହାର କରିବା। ମନ୍ଦିରର ପ୍ରସାଦରେ ତ କିଛି ବି ସ୍ପାଚୁଲା ହେଉ ଅଥବା ଡଙ୍କି ହେଉ, ଖଡ଼ିକା ହେଉ, କିଛି ବି ୟୁଜ୍ ହେଇନଥାଏ। କିନ୍ତୁ ଆମେ ଘରେ ଆକୁ ତିଆରି କରୁଛେ, ସେଥିପାଇଁକି ଆମକୁ ସୁହାଇଲା ଭଳିଆ ଯାହା ଯାହା ଦରକାର ଆମେ ୟୁଜ୍ କରିବା। ପ୍ରଥମେ ଆମେ ଲେମ୍ବୁକୁ ଚିପୁଡ଼ି ନେବା। ଅଧା ଲେମ୍ବୁରୁ ଗୋଟେ ଚାମଚ ପାଖାପାଖି ଏବେ ରସ ବାହାରି ଯାଇଛି। ଏଇ ଲେମ୍ବୁଟାକୁ ଆମେ ୟୁଜ୍ କରିବା ଭାତକୁ ରାନ୍ଧିଲା ବେଳେ। ଏଇ ନନଷ୍ଟିକ୍ କଡ଼େଇଟାରେ ଅନ୍ନକୁ ଆମେ ରାନ୍ଧିବା, ସେଥିପାଇଁକି ଯେତିକି ପରିମାଣରେ ଆମେ ଚାଉଳ ନେଇଛେ, ତାର 2.5 ଗୁଣ ଆମେ ନେଇଯିବା ପାଣି। ଯେମିତିକି 2 କପ୍ ଚାଉଳ ପାଇଁ 5 କପ୍ ପାଣି ମୁଁ ନେଇଯାଉଛି। ଯଦି ଆପଣ କୁକରରେ କରୁଛନ୍ତି, ତାହେଲେ 2 ଗୁଣ ପାଣି ନେବେ। ପ୍ରଥମେ ଆମେ ଗ୍ୟାସଟାକୁ ଲଗେଇଦେବା ଆଉ ପାଣିକୁ ଫୁଟିବାକୁ ଦେବା। ପାଣି ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଗଲାଣି। ଧୋଇକି ରଖିଥିବା ଚାଉଳକୁ ଏଥିରେ ମିଶାଇ ନେବା। ଚାଉଳକୁ ଟିକେ ଗୋଳେଇ ନେବା। ଏଥିରେ ଲେମ୍ବୁ ରସ ଆଉ ଘିଅକୁ ମିଶାଇ ନେବା। ବର୍ତ୍ତମାନ କଡ଼େଇଟାକୁ କଭର କରିନେବା, ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଆକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ମଝିରେ ଥରେ ଚେକ୍ କରିନେବା। 10 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆକୁ ଥରେ ଚେକ୍ କରିନେବା। ଭାତଟା ହେଇଯାଇଛି, ଆପଣ ଦେଖିପାରୁଥିବେ। ଟିକେ ଆକୁ ସ୍ପାଚୁଲାରେ ଗୋଳେଇ ନେବା, କିନ୍ତୁ ଏଇଟା ଟାଣ ଅଛି, ଗୋଟା ଗୋଟା ହେଇକି ଭାତଟା ଦିଶୁଛି। ଆଉ ଟିକେ ସିଝିବ। ଭଲକି ଟିକେ ଗୋଳେଇ ନେଲା ପରେ ଆକୁ ପୁଣି ଥରେ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ରାନ୍ଧିବା। ଲେମ୍ବୁ ଆଉ ଘିଅ ପଡ଼ିବା ଯୋଗୁଁ ଏଇ ଯେଉଁ ଘିଅ ଅନ୍ନଟା ଗୋଟା ଗୋଟା ହେଇକି ହେଇଥାଏ। ଅନ୍ନଟା ଏବେ ବହୁତ ଟାଣ ଅଛି, ସେଥିପାଇଁକି ଆଉ 5 ମିନିଟ୍ ଆକୁ ଆମେ କଭର କରିକି ସ୍ଲୋ ଫ୍ଲେମ୍ରେ କୁକ୍ କରିବା। ଟୋଟାଲ 17-18 ମିନିଟ୍ ହେଇସାରିଲାଣି ଭାତକୁ ରାନ୍ଧିବାର। ଭାତଟା ଏବେ ସିଝି ସାରିଲାଣି। ଆଉ ଟିକେ ଆକୁ ଗୋଳେଇ ନେବା। ଘିଅ ଅନ୍ନକୁ ଗୋଟେ ଜାଗାରେ ଆମେ ବାଢ଼ି ନେବା। ଆର ସ୍ୱାଦଟା ଏତେ ବଢ଼ିଆ ଯେ କେଉଁ ବି ତରକାରୀ ସାଙ୍ଗରେ ଏଇଟା ବଢ଼ିଆ ଲାଗିଥାଏ। ଠାକୁରଙ୍କୁ ଭୋଗ ଚଢ଼େଇବା ପାଇଁକି ଘିଅ ଅନ୍ନ ଉପରେ ଗୋଟେ ତୁଳସୀ ପତ୍ର ରଖିକି ଭଗବାନଙ୍କୁ ପାଣି ଛଡ଼େଇ ଦେବା। କେତେ ସହଜରେ ଆମେ ଘିଅ ଅନ୍ନକୁ ବନେଇ ପାରିଲେ ଆପଣ ଦେଖିଲେ। କିନ୍ତୁ ଆର ବିଭିନ୍ନ ଯେଉଁ ପାତ୍ରରେ ଆପଣ ଆକୁ ତିଆରି କରୁଛନ୍ତି, ତାର ଟାଇମ୍ ଅଲଗା ଥାଏ। ଯେମିତିକି କୁକରରେ ସବୁଠୁ କମ୍ ସମୟ ଲାଗେ। ତାପରେ ମୁଁ ଯେଉଁ ପ୍ୟାନ୍ରେ ତିଆରି କଲି, କଡ଼େଇରେ, ସେଥିରେ ଲାଷ୍ଟକୁ ମାଟି ହାଣ୍ଡିରେ ଯଦି ଆମେ ତିଆରି କରୁଛେ, ତାହେଲେ ସବୁଠୁ ଅଧିକା ସମୟ ଲାଗିଥାଏ। ଏ ରେସିପିଟି ଏଇ ଯେଉଁ ରଥଯାତ୍ରାରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ଖାଣ୍ଟି ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।